ଗୀତ ବାଜୁଛି, ଦୁଲଦୁଲି ବାଜୁଛି, ଆକାଶରୁ ମେଘ ବର୍ଷା ପରି ଫୁଲ ବର୍ଷୁଛି। କେଁ କାଁ ସାଇରନ୍ ବାଜି ବାଜି ପାଣ୍ଡିଆନଙ୍କ ପ୍ରବେଶ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଖଚାଖଚ ଭିଡ଼ ବି ଜମିଛି। ହେଲେ ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରିବେ କି ସମ୍ବଲପୁର ଗସ୍ତରେ ଯାଇଛନ୍ତି ଭି କେ ପାଣ୍ଡିଆନ। ଅନୁମାନ ପୁରା ଠିକ୍, ପାଣ୍ଡିଆନଙ୍କ ହିଁ ଗସ୍ତ ରହିଛି। ସେଇଥିପାଇଁ ତ ଏତେ ଜାକଜକମର ବ୍ୟବସ୍ଥା ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ଆମେ ଯେବେ ଜାଣିବାକୁ ଚାହିଁଥିଲୁ କିଏ ଆସିଛନ୍ତି, ତାହାର ଉତ୍ତର ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ ପାଣ୍ଡିଆନଙ୍କ ଗସ୍ତ ପାଇଁ 100 ଟଙ୍କା ସହ ବରା ସିଙ୍ଗଡ଼ା ଦିଆଗଲା, କିନ୍ତୁ ପିଲାଏ ଜାଣିପାରିଲେନି ପାଣ୍ଡିଆନ କିଏ ବୋଲି।
ଆସିଥିଲେ ବିକେ ପାଣ୍ଡେ, ମୁଖ୍ୟମନ୍ତ୍ରୀ। ପିଏ।
ପାଣ୍ଡିଆନଙ୍କୁ ଚିହ୍ନି ପାରିଲେନି ପିଲା। କିଏ କହିଲା ମୁଖ୍ୟମନ୍ତ୍ରୀ ତ ଆଉ କିଏ କହିଲା ସଚିବ। ଜଣାପଡ଼ିଗଲା ପାଣ୍ଡିଆନଙ୍କର ଲୋକପ୍ରିୟତା କେତେ। ପାଣ୍ଡିଆନଙ୍କ ଲୋକପ୍ରିୟତା କେତେ ଏ ଭିଡିଓରୁ ସ୍ପଷ୍ଟ ତ ହେଲା। ହେଲେ ବାବୁଙ୍କ ସଭାରେ ଆପଣ ଦେଖୁଥିବା ଏ ଭିଡିଓରେ କେମିତି ଲୋକ ଆସୁଛନ୍ତି, କେତେ ଟଙ୍କା ନେଉଛନ୍ତି, କ'ଣ ଖାଉଛନ୍ତି ତାହା ବି ସ୍ପଷ୍ଟ ହେଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପାଣ୍ଡିଆନଙ୍କ ଯେଉଁ ଲୋକପ୍ରିୟତା ଅଛି ବୋଲି ବିଜେଡି କହୁଛି ତାହା କିନ୍ତୁ ମିଛ। ଇଏ ତ ଗଲା ପାଣ୍ଡିଆନଙ୍କୁ ଚିହ୍ନିଥିବା ଚିହ୍ନି ନଥିବାର କଥା। ହେଲେ ମାଉସୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଗଲା କେତେ ଦେଇଥିଲେ? ଗଲା କେମିତି ନେଇଥିଲେ?
ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି 5ଟି ଅଧ୍ୟକ୍ଷ। ହେଲେ ସେ ଗସ୍ତ ସମୟରେ କେବଳ ଲୋକଜାମ କରିବାକୁ ରାଜସ୍ୱ ତହବିଲରୁ କୋଟି କୋଟି ଟଙ୍କା ବଣ୍ଟାଯାଉଛି, ସେ କଥା ଏ ଭିଡିଓରୁ ଜଣାପଡ଼ିଛି। ସେପଟେ କିନ୍ତୁ ସତକୁ ସ୍ୱୀକାର କରିବାକୁ ସତେ ଯେମିତି କାହାର ଇଚ୍ଛା ନାହିଁ।